Good morning friends, Jay Jagannath.
ଦେଖାଅ ଚାଲ।
Welcome to my channel Rajashree Odia Blogger, all about ହାପିନେସ୍କୁ।
ଏମିତି ଠିକ ଅଛି। ନାଇଁ, ମୋର ଅଛି।
ମର୍ଣ୍ଣିଂର ଏଇଟା ବ୍ଲଗ୍, ସଣ୍ଡେର।
ଏମିତି ହିଲ୍ ଟାଇପ୍ର ଏତିକିରେ ସେ କହୁଛି ଯେ ଆଉ କ'ଣ ଅଛି କି?
ଟାଇମ୍ ତ 11:30, 11ଟା, 11:30।
ଏଇଟା କ'ଣ ଅଲଗା କମ୍ପାନୀ ଗୋଟେ ଫୁ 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 କ'ଣ ଗୋଟେ।
ମାର୍କେଟ ଟିକେ ଯାଇଥିଲି ଭାରି, ସାନ ଝିଅର ଟିକେ ଚପଲ କିଣିବାର ଥିଲା, ତ ସେଠିକି ପଳେଇଲୁ। ତ ବ୍ଲଗ୍ଟା ସେଇଠୁ ହିଁ ଷ୍ଟାର୍ଟ କରିଛି।
ଏଗୁଡ଼ାକ ପିନ୍ଧିକି ଟିକେ ଚାଲେ, କୋଉଟା
ତ ତାର ଡେଲି ୟୁଜ୍ ପାଇଁ ଚପଲ ଆଣିବାର ଥିଲା, ଏମିତି ଭେରାଇଟି ଦେଖୁଥିଲି।
ଚାଲୁନୁ, ସିଆଡ଼ିକି ଯାଉନୁ।
ଆଉ ଟିକେ ମାର୍କେଟ କାମ ଥିଲା
କୋଉଟା ଠିକ୍ ଗୋଡ଼ରେ ଖାଲି କହୁଛି ହିଲ୍ ପିନ୍ଧିବି, ହିଲ୍ ନା କମ୍ଫର୍ଟେବଲ୍।
ଗ୍ରୋସରୀ ସପ୍ରେ, ତ ସେଠି ସାରିକିରି ଚପଲ କିଣାକୁ ଗଲୁ। ତାପରେ ଆଗକୁ ଦେଖିବା, କଣ୍ଟିନ୍ୟୁ କରୁଛି ବ୍ଲଗ୍ଟା, ଆପଣମାନେ ବି ଦେଖନ୍ତୁ।
ହଉ, ମ୍ୟାଡ଼ାମଙ୍କର ଏଠି ଚପଲ କିଣା ହେଉଛି, ଚାଲ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାରେ ସେମିତି ସକାଳୁ ଯାହା ଥିଲା ଟିକେ ମର୍ଣ୍ଣିଂ ଯାଇଥିଲୁ ତାର ମାର୍କେଟ ଆଡ଼େ, ତ ଚପଲ କିଣା ହେଲା ସେତିକି। ଆଉ ଏବେ ଟାଇମ୍ ହେଇଗଲା କେତେଟା? 5:40। ଯେଉଁ ପ୍ରକାରର ମେଘୁଆ ଖରା ହେଉଥିଲା, ଜୋରସୋର ନିଦ ହେଇଯାଇଥିଲା, ନାଇଁ କିଲୋ ଝିଅ? ଜୋର ନିଦ ହେଇଯାଇଥିଲା, ଶୋଇପଡ଼ିଥିଲୁ 2ଟାରୁ 4:30, 5 ଯାଏଁ। ଆଉ ଏବେ ଉଠୁଛୁ, ଉଠିକି ଆଉ କ'ଣ କରିବୁ? ପିଲାଙ୍କର ତ ଛୁଟି ଆଜି ସଣ୍ଡେ, ଟ୍ୟୁସନ୍ ଫ୍ୟୁସନ୍ ନାହିଁ। ତ ଚାଲ, ଆଜି ଟିକେ କେତେ ଦିନ ପରେ ଆଜି ଟିକେ ପାର୍କ ଆଡ଼େ ଯିବୁ ଭାବିଛୁ, ବାହାରିଛୁ, ଦେଖାଯାଉ ପାର୍କ ବୁଲା ହେଉଛି କି ମାର୍କେଟ ଖାଲି ବୁଲି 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 ଆସିଛି। ଇଏ ଗୋଟେ ପାଉଡ଼ର ଫାଉଡ଼ର ଲଗାଉଛି। ବାହାରିଲ, ବିନ୍ଦି ଲଗେଇଲ, ପାଣି ବୋଟଲ ଯେତେ ଲଗେଇଲେ ବି ଝାଳ ନାଳରେ ଖରାଦିନେ ସବୁ ଯାଉଛି, ଧୋଇ ହେଇଯାଉଛି। ତ ଚାଲ ଯିବା। ଆଉ କେତେ ଗୁଡ଼ିଏ ଦିନ ବହୁ ପରେ ପାର୍କ ନା କ'ଣ? ଖରାଦିନ ତ ପାର୍କ ଏବେ ଟିକେ ଟିକେ ଗହଳି ଥିବ। ପାର୍କର ଅବସ୍ଥା ଦେଖିବା। ପାର୍କ ତ ଖରାଦିନେ ଗଛପତ୍ର କିଛି ଲାଗିନଥିବ, ଖାଲି ଯାଇକି ଟିକେ ବୁଲିକି ବସିକି ଆସିବା କଥା। ଯିବା ଆଉ। ତ ଆପଣମାନେ ବି ଆସନ୍ତୁ। ଘରୁ ଯିବା ପୂର୍ବରୁ ଟିକେ ପାଣି ପିଇଦେବା ଆଉ ପାଣି ଟିକେ ନେଇକି ଯିବା। ଆଣେ ଆଣେ, ଦେ ଦେ, ଢାଳିବା ଦେ। କ୍ୟାପ୍ ତାର କାହିଁ? ବଟଲ କ୍ୟାପ୍ କାହିଁ? ତ ଚାଲ, ବଡ଼ ଝିଅ ଯିବ କହିଥିଲା, ସେ ଦେଖିଲା ବେଳକୁ ଶୋଇଛି। ମୋତେ ଜୋର ନିଦ ହେଇଯାଇଛି। 2ଟା 2:30ରୁ ଉଠିଲି, 5ଟା ପାଖାପାଖି ଗାଲେଇ ଗାଲେଇକିରି ଆଣିଲୁ ମା। 5ଟା ପାଖାପାଖି ଉଠିଲି। ତାପରେ ଘର ଫର ସବୁ କାମ ସାରିକିରି ବର୍ତ୍ତମାନ, ଆରେ ପାଣି ବୋଟଲ କେଉଁଠି ପକେଇଲା ଦେଖ। ଏବେ ଯାଉଛୁ, ଚାଲନ୍ତୁ ଯିବା ଟିକେ। ଆଉ ଘରେ ବସିକି କ'ଣ କରିବା? ଯେଉଁ ପ୍ରକାର ଗରମ ହେଉଛି, ମେଘୁଆ ମେଘୁଆ ସକାଳ ଟିକେ ହେଲା, 10ଟା 12ଟା ପରଠୁ ଟିକେ ପୁଣି ଖରା ହେଇଗଲା। ଆଉ ଘରେ ତ ଟାଇମ୍ ଏବେ ସନ୍ଧ୍ୟାବେଳଟା ଭୀଷଣ ଗରମ, ଟିକେ ହେଲେ ଏମିତି ବୁଲିବା ପାଇଁ ହେବ। ତ ଆମେ ଟିକେ ପାଣି ଫାଣି ପିଇ ଦେଇ, ଆରେ କ୍ୟାପ୍ ଦେ। ଆରେ ଏତେ ଥଣ୍ଡା ପାଣି ପିଏ ନା, ସେଇଥିପାଇଁ ଥଣ୍ଡା ତୋର ଖାସ ଭଲ ହଉନି କହିଲେ ଶୁଣୁନୁ, ଏଥିରେ ମିଶଉନୁ। ଥଣ୍ଡା ପାଣି ଟିକେ ଟିକେ ମିଶାମିଶି ପାଣି, ଥଣ୍ଡା ଗରମ ପାଣି ମିଶାମିଶି ପିଇ ଦେଇକିରି ଚାଲନ୍ତୁ ଯିବା। ଇଏ ଯିବା ପାଇଁ ରେଡ଼ି, ଟ୍ୟୁସନ୍ ଛୁଟି। ଆଉ ବଡ଼ ଦିଦି କହିଥିଲେ ଯିବା ପାଇଁ ଯେ ଆଜି ତାଙ୍କର କ'ଣ ନିଦ ଭାଙ୍ଗିନି, ଶୋଇପଡ଼ିଛି, ତ ତେଣୁ ନାହିଁ କରୁଛି ତାକୁ। ତେଣୁ ବାବା ଆମକୁ ଯିବେ, ଛାଡ଼ି ଦେଇକିରି ଆସିବେ। ହଁ ଚାଲ, ଚାଲନ୍ତୁ ଯିବା ପାର୍କ, ଟିକେ ବୁଲାବୁଲି କରି ଆସିବା। ପାର୍କ ଦେଖି କ'ଣ ଅଛି ପାର୍କ। ମାସ୍କ ନେ, ମାସ୍କ ନେ, ଚାଲ ଚଲୋ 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 ଚଲୋ। ନାନୀ ଉଠ, ଦିଦି ଉଠ, ଉଠୁ ଯା ପାର୍କ। ଏ ପାଣି ଟିକେ ଦେଇଦେବୁ ଗଛରେ। ଚଲ, ଫ୍ୟାନ୍ ବନ୍ଦ କରିନୁ। ଗହଳି ନାହିଁ, ଯିବା। 30 ଟଙ୍କା ପରିବା ବାଲାକୁ ଦେଇଦେବେ। ଚାଲ, ଆସିଗଲୁ ଆମେ ପାର୍କକୁ। ଗହଳି ହେଇଗଲାଣି। ରାମସାଗର ପାର୍କ ଦେଖି ହାଇ କରିଦେ। ହାଇ, ଗୁଡ୍ ଇଭିନିଂ। ଏଇଠି ମିରର ଲାଗିଛି, ମୁଁ କହୁଛି ଆମେ ଦିଶୁଛୁ ତା ଭିତରେ। ଟଗର ଗଛ ଖାଲି ଲାଗିଛି। ବାସ୍ନା ହେଲାଣି ଚାଉମିନ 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 ବାସ୍ନା ହେଲାଣି। ତ ବାହାରେ ଫାଷ୍ଟ ଫୁଡ଼ ଆରମ୍ଭ ହେଇଗଲାଣି। ସନ୍ଧ୍ୟାବେଳେ ଗହଳି ହେବ। ଚାଉମିନ ଚାଉମିନ ବନଉଛନ୍ତି ତ ଚାଉମିନ ବାସ୍ନା ହେଇଗଲାଣି। ତୁ ବୁଲିବୁ, ମୁଁ ଯିବି।
ଏମିତି ପାର୍କ ବଢ଼ିଆ ଲାଗୁଛି।
ଯା ଯା ଯା, ଡେଇଁକି ଆସିବେ। ଇଏ ଚାଲିଲା ଆଗରେ, ମୁଁ ସେଇଠି କୋଉଠି ବସି ପଡ଼ିବିନି। ଏଇ ଟାଇମ୍ଟା ଠିକ୍। ମୁଁ ଏଇଠି ଟିକେ ବସିବି, ସେଇଠି ତୁ କ'ଣ ହଜିଯିବୁ, ପାଇବୁନି ମୋତେ ଖୋଜିକିନି। ତୁ ଯା, ଦୋଳି ଫୋଳି ଖେଳିଦେ, ଗହଳି ହେବ। ଏବେ ତ ଗହଳି ହେଇଗଲାଣି। ଏମିତି କିଛି ଆମ ପାର୍କ ସନ୍ଧ୍ୟାବେଳେ ଦିଶୁଛି। 6ଟା ଟାଇମ୍ ହେଇଛି। ଖରାଦିନ ଯେହେତୁ ସମସ୍ତେ ପଳେଇ ଆସିଲେଣି ଛୁଆମାନେ ଏତିକି ବେଳୁ। କେତେ ଗୁଡ଼ିଏ ମାସ ପରେ, 2-4 ମାସ ପରେ ଆସିଛି ଆଜି ପାର୍କକୁ। ତ ଚାଲିଛି ସମସ୍ତଙ୍କର, ଛୁଆମାନଙ୍କର ପଳେଇ ଆସିଲେଣି ବୋଧେ ସବୁ। ଦୋଳି ତ ଛୁଆମାନଙ୍କର ଝୁଲା ଦୋଳି ଆଉ। ଦେଖିକି। ଦେଖ, କୋଉଠି ଛୋଟ ପିଲାଙ୍କ ଭଳି ଚଢୁଛି। ଏଇପଟେ ଖସିଯା, ମୁଣ୍ଡ ବାଜୁଛି ନା? କେତେ ସୁନ୍ଦର ଫୁଲଟା ହେଇଛି। ଫୁଲଟା ଆଣିଲେ ହବ ନା ସେଇ ପଛ ଚାଲ। ଆସେ ଝିଅ। ମନେ କରୁନି କଣ ଚାଲ ଚାଲ। ଆମେ ଏଠି ବସି ପଡ଼ିଲୁ ଟିକେ। ପବନ ବଢ଼ିଆ ସୁନ୍ଦର ପବନ ହେଉଛି, ଭଲ ଲାଗିଲା। କେତେ ସୁନ୍ଦର ଦେଖ, ପକ୍ଷୀ କେତେ ଉଡ଼ି ଯାଉଛନ୍ତି ସନ୍ଧ୍ୟା ଟାଇମ୍, କେତେ ସୁନ୍ଦର ସୁନ୍ଦର। ହଉ, ଯୋଉ ପକ୍ଷୀ ହଉଛି ବଡ଼ ବଗ ପକ୍ଷୀ, ଧଳା ବଗ ଗୁଡ଼ାକ ବଢ଼ିଆ ସୁନ୍ଦର। ଷଷ୍ଠୀ ଯୋଉଠି ସବୁ। ଯିବା ଭାରି, 6ଟା 15-20 ହେଇଗଲା। ଆଜି ବାକି ଟିକେ ଖରା ନାହିଁ ତ ଟିକେ ଭଲ ଲାଗୁଛି ନା। ସକାଳେ ଯୋଉ ମେଘୁଆ ମେଘୁଆ ଟିକେ ହେଇଥିଲା ଭଳିଆ, ଥଣ୍ଡା ପବନ। ଚାଲେ, ଦୂରକୁ ଯା। ବ୍ୟାଗ୍ ଥୁଆ ହେଇଛି। ଏଟା କି ଗଛ କିଲୋ? ବଢ଼ିଆ ମୋଟା ମୋଟା ପତ୍ର ହେଇଛି, କଣ୍ଟା ଗଛ ଏଟା।
ହେଇ।
ଚମ୍ପା।
ମା, ସେଇ ଯୋଉ ଆର ଫୁଲ ଯୋଉଟା।
ଚାଲ ଚାଲ, ଆମେ ଗେଟ୍ ବାହାରକୁ ପଳେଇବା। ହଁ, ଚାଲେ। ଚାହା। ପାର୍କ ସାମ୍ନାଟା କେତେ ଗହଳି, କେତେ ଗାଡ଼ି, ଖରା ଦିନ ବୋଲି।
ଏବେ ଆଗରୁ କେତେ ଛୁଆ ହଉଥିଲା ଗୋଟେ।
ତାପରେ ସଣ୍ଡେକୁ ଖରା ଦିନକୁ ପାର୍କ ଏଇଠି କେତେ ଗହଳି।
ତ ପାର୍କ ବୁଲାବୁଲି ସାରିକିରି ଆମେ 6:30 ବେଳକୁ, 6:30 7ଟା ଭିତରେ ପଳେଇଲୁ। ତ ଏଇଟା ହେଉଛି ରାମସାଗର ଯେଉଁ ପୋଖରୀଟା ପାର୍କ ପଛପଟେ। ତାପରେ ଗଲୁ ମନ୍ଦିର ସାଇଡ଼୍ ଆଡ଼େ ଚାଲି ଚାଲି, ଟିକେ ଦୀପ ଆଣିବାର ଥିଲା, ତ ଦୀପ ଦୋକାନରୁ ଟିକେ ଦୀପ ଆଣିଲୁ। ପୁଣି ଆଉ ଥରେ ଆଉ ଟିକେ ଆଗକୁ ଗଲୁ। ଝିଅ କହିଲା ଚାଟ୍ ଖାଇବାର, ତ ଚାଟ୍ ଦୋକାନକୁ ଗଲୁ। ସେଠି 10-15 ମିନିଟ୍ ଏମିତି ଚାଟ୍ ଖାଇସାରିକି ପୁଣି ଘରକୁ ବାବାଙ୍କୁ ଫୋନ୍ କଲୁ। ଟାଇମ୍ ହେଇଯାଇଥିଲା 7:30 ପାଖାପାଖି।
ଲାଷ୍ଟ ନାଇଟ୍ ନଥିଲେ ଅନ୍ଧାର।
ତ ସିଏ ଗୋଟେ ଖାଇଲା, ତାପରେ ପାର୍ସଲ ଦୁଇଟା ଧରିକି ଆସିଲୁ।
ଇଏ ଖାଉଛି ଏବେ
ତ ଏମିତି କିଛି ଥିଲା କାଲି ମର୍ଣ୍ଣିଂ ଆଉ ଇଭିନିଂର।
ଆମେ ଖାଇଲୁ, ଘରେ ଆସିକି ପହଞ୍ଚିଲୁ। ଟାଇମ୍ ହେଇଗଲା ଆଜି 7:30 ହେଇଗଲା। କେତେ କେମିତି ଆଜି ପଳେଇ କଣ ଭୋଜି ଫୋଜି ଥିବ ତ ଧରିକି ଆସିଛୁ। କଡ଼ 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 ପାର୍ସଲ। ମୋ ଝିଅ ଖାଇଲା ଚାଟ୍ ଯୋଡ଼େ ଆଣିକି ଆସିଛି ଜେଜେଙ୍କ ପାଇଁ, ବଡ଼ ଝିଅ ପାଇଁ।
ହଁ, ସତରେ ତ।
ଖୋଲ ପକେଇ ଖାଇବା।
ହଁ।
ବାଢ଼ି ଆଡ଼ି ପ୍ଲେଟ୍ ଆଣିକି।
ଭଲ।
ଗୋଟେ ଇଏ ବୁନ୍ଦି ରଖିଛି, ଗୋଟେ ଏଇଟା ପାଣି ବୁନ୍ଦି।
କଣ କହ, କଣ କହ?
ହୁଁ, ଫ୍ୟାନ୍ଟା ଦିଅରେ, କ'ଣ ମରିଯିବ ମଣିଷ, ଫ୍ୟାନ୍ ଦିଅ। ଏ ଝିଅ, ପାର୍କ ଏଇ ଯୋଉ ଦେ ଫ୍ୟାନ୍ ଦେ, ଫ୍ୟାନ୍ ଦେ, ଫ୍ୟାନ୍ ଦେ। ଚାଲ ଚାଟ୍ ଖାଇବା ଆଜି। ଜେଜେଙ୍କର ଆଉ ବଡ଼ ନାତୁଣୀର ଆସିଛି। ମୁଁ ରାସ୍ତା ମୁଁ କହିଲା ଚାଲ ଏଇପଟେ ଯା, ରହ ରହ।
ରାଗ ବାସ୍ନା ହଉଛି।
ରାଗ ବାସ୍ନା ଦେଖିକି, ଏଇଟା ଖଟା ପାଣିଟା, ରାଗ ବେଶୀ ଦେଇନଥିବ। ଆଉ ଗୋଟେ ଛୋଟ ପ୍ଲେଟ୍ଟା ଆଣେ, ମୋତେ ଦେବେ।
ଅଧିକା ଖଟା ଦିଅନି।
ହୁଁ, ଦିଅନି ନା, ଯା ଗୋଟେ ଛୋଟିଆ ପ୍ଲେଟ୍ ଟିକେ। ଆଜିର ବ୍ଲଗ୍ଟା ଏମିତି ଏମିତି ଥିଲା।
ଦେ ସାଙ୍ଗ କରିଦେଲେ।
ପାର୍କ ବୁଲାରେ ବୁଲାରେ ସରିଲା। ଯାଉଛୁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବୁ, ଚାଟ୍ ଟିକେ ଦେବେ ଯଦି ଖାଇବୁ।
ମୁଁ ଦେବି।
ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି ଆଜିର। ରହିଲି, thank you, bye bye, Jay Jagannath, be positive, ସମସ୍ତେ ଭଲରେ ରୁହନ୍ତୁ। Thanks for.